ଭିତରେ ପୋଲିସମାନଙ୍କର ସହଯୋଗରେ ହିଁ ଆମେ ପ୍ରତିଥର ଆମେ ଯେଉଁ ହୁଣ୍ଡିଟା ଖୋଲୁଛୁ, ପୋଲିସମାନଙ୍କ ସହଯୋଗରେ ହିଁ ଆମେ ହୁଣ୍ଡିଟା ଖୋଲିଥାଉ। ଏବଂ ଏଟା ଆମେ ଆଜି ଯେଉଁ ଖୋଲୁଛୁ ହୁଣ୍ଡିଟା, 9ଟା ଅଧରେ ଆମେ ଯେଉଁ ହୁଣ୍ଡି ଖୋଲିଛୁ, ଏଇଟା ପାଖାପାଖି ଆମକୁ 6ଟା 7ଟା ଲାଗିଯିବ ସନ୍ଧ୍ୟା ବୋଲିକି ଆଶା ରଖିଛୁ।
ରାୟଗଡ଼ା ଅଧିଷ୍ଠାତ୍ରୀ ଦେବୀ ମା ମଝିଘରିଆଣୀ ମାଙ୍କ ହୁଣ୍ଡି କଡ଼ା ସୁରକ୍ଷାରେ 4 ମାସ ପରେ ଖୋଲାଗଲା। ହୁଣ୍ଡିରୁ ପୁଳା ପୁଳା ଟଙ୍କା ସହ ବାହାରିଲା ସୁନା, ଅଳଙ୍କାର ଓ ବିଦେଶୀ ନୋଟ୍। ଏହି ଗଣତିରେ ଶ୍ରୀ ଭେଙ୍କଟେଶ୍ୱର ସେବା ସମିତିର ରାୟଗଡ଼ା ଓ ଜେକେପୁରର ସଭ୍ୟ ସହ ଜେମ୍ସ ଇନଷ୍ଟିଚ୍ୟୁଟର ସଭ୍ୟମାନେ ଶ୍ରୀ ସତ୍ୟସାଇ ସେବା ସମିତିର ରୋହିତ କଲୋନୀ ଓ ନ୍ୟୁ କଲୋନୀ ସଭ୍ୟ ସଭ୍ୟା ନିୟୋଜିତ ହୋଇଥିଲେ। ହୁଣ୍ଡିରୁ ଟଙ୍କା, ସୁନା, ଅଳଙ୍କାର ସହ ବିଦେଶୀ ନୋଟ୍ ମଧ୍ୟ ବାହାରିଥିବା ଦେଖିବାକୁ ମିଳିଥିଲା। ଗତ ଅଗଷ୍ଟ ମାସରେ ହୁଣ୍ଡି ଖୋଲାଯାଇଥିଲା। ଏହି ସମୟରେ ପ୍ରାୟ 1 କୋଟି 23 ଲକ୍ଷ ଟଙ୍କା ସହ 104 ଗ୍ରାମ ସୁନା ଓ 2 କେଜି ରୂପା ବାହାରିଥିଲା। ଓଡ଼ିଶା ତଥା ଆନ୍ଧ୍ରପ୍ରଦେଶ ଓ ଛତିଶଗଡ଼ର ଭକ୍ତମାନେ ଆସିଥାନ୍ତି ମାଙ୍କୁ ଦର୍ଶନ କରିବା ନିମନ୍ତେ। ସେମାନେ ଦାନ ଆକାରରେ ଏହି ଟଙ୍କା ସୁନାକୁ ହୁଣ୍ଡିରେ ପକାଇଥାନ୍ତି ଓ ଏହି ଟଙ୍କା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ଲାଗିଥାଏ। ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ମଝିଘରିଆଣୀ ମାଙ୍କ ହୁଣ୍ଡିରୁ ବାହାରିଲା 62,22,000 ଟଙ୍କା, ସୁନା 46 ଗ୍ରାମ ଓ ରୂପା 1 କେଜି 775 ଗ୍ରାମ। 4 ମାସ ପରେ ଆଜି ମନ୍ଦିରର 8 ଗୋଟି ହୁଣ୍ଡି ଖୋଲାଯାଇଥିଲା।
କମିଟିର ଅଧ୍ୟକ୍ଷ, ମା ମଝିଘରିଆଣି ମନ୍ଦିର।
ଆଜି କେତେ ଟଙ୍କା ବାହାରିଲା ହୁଣ୍ଡିରୁ, କ'ଣ?
ଆଜି ଯେଉଁ ଗଣତି କାର୍ଯ୍ୟକ୍ରମ ସକାଳ 9ଟା ଅଧେ ଭିତରେ ଆରମ୍ଭ ହେଇଥିଲା, ଏ ଗଣତି କାର୍ଯ୍ୟକ୍ରମରେ ଆମେ ନାଇକି ଟଙ୍କା ଆକାରରେ ଆମେ ପାଇଛୁ, ଟଙ୍କା ପାଇଛୁ ଆମେ 62,22,059 ଟଙ୍କା। ସୁନା ଆକାରରେ ପାଇଛୁ ଆମେ 46 ଗ୍ରାମ ଏବଂ ରୂପା ଆକାରରେ ପାଇଛୁ 1 କେଜି 775 ଗ୍ରାମ ପାଇଛୁ। ଆଉ 22/8/2022ରେ ଯେତେବେଳେ ଆମେ ଅଗଷ୍ଟ ମାସରେ ଖୋଲିଥିଲୁ, ସେତେବେଳକୁ ଆମେ ପାଇଥିଲୁ 1,01,23,380 ଟଙ୍କା ପାଇଥିଲୁ ଟଙ୍କା ଆକାରରେ ଏବଂ ସୁନା ଆକାରରେ ପାଇଥିଲୁ 104 ଗ୍ରାମ ଏବଂ ରୂପା ଆକାରରେ ପାଇଥିଲୁ 2 କେଜି 679 ଗ୍ରାମ ପାଇଥିଲୁ।
ରାୟଗଡ଼ାରୁ ପ୍ରଭାକର ରତ୍ନାଲୁଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।